ଲୋକପ୍ରିୟ ଗୀତ ଥିଲା ଆସ କିଏ ଖାଇବ ରାଜା ବାବୁ ଘର ଖାନା, କିନ୍ତୁ ଆମେ ଏଠି କହୁଛୁ ଆସ କିଏ ଖାଇବ କଏଦୀଙ୍କ ଖାନା। କଏଦୀଙ୍କର ଟିଫିନ୍ ଦୋକାନ ସମ୍ବଲପୁରରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ସମ୍ବଲପୁର ମଣ୍ଡଳ ଜେଲ୍ ପରିସରରେ କଏଦୀ କରିଛନ୍ତି ଜଳଖିଆ ଦୋକାନ। ନିଜ ହାତରେ ଜଳଖିଆ ତିଆରି କରି କଏଦୀ ବିକୁଛନ୍ତି। କଏଦୀଙ୍କର ଏଭଳି କାର୍ଯ୍ୟ ସାଧାରଣ ଲୋକଙ୍କୁ ବେଶୀ ଆକର୍ଷିତ କରିଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ। କଏଦୀମାନେ ନିଜ ହାତରେ ଖାଦ୍ୟ ବିକୁଛନ୍ତି। ସମ୍ବଲପୁରର ମଣ୍ଡଳ କାରାଗାରର ଏ ହେଉଛି ଦୃଶ୍ୟ। କାରାଗାର ପରିସରରେ କଏଦୀମାନେ ନିଜ ହାତରେ ଖାଦ୍ୟ ପ୍ରସ୍ତୁତ କରି ବିକୁଛନ୍ତି, ଯାହାକୁ ଲୋକମାନେ ମଧ୍ୟ ଆସି ଖାଉଥିବାର ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ଲାଇଭ୍ ଯୋଡ଼ୁଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ଯାହା ଗୀତ ଥିଲା ଆମେ ଟିକେ ପୂର୍ବରୁ କହୁଥିଲୁ ଆସ କିଏ ଖାଇବ ରାଜା ବାବୁ ଘର ଖାନା, କିନ୍ତୁ ଏଠି କଏଦୀମାନେ ନିଜ ହାତରେ ଖାଦ୍ୟ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି, ଯାହାକୁ ସାଧାରଣ ଲୋକମାନେ ମଧ୍ୟ ଖାଉଥିବା ଦେଖିବାକୁ ମିଳୁଛି। ତ ଏଭଳି କରିବାର କ'ଣ ଅର୍ଥ ରହୁଛି, କ'ଣ ତାତ୍ପର୍ଯ୍ୟ ରହୁଛି ବିଷ୍ଣୁ?
ଦେଖନ୍ତୁ, ଜେଲ୍ ସଂସ୍କାର ନୀତି ଅନୁସାରେ ଏସବୁ କାର୍ଯ୍ୟକ୍ରମ କରାଯାଏ ଜେଲ୍ ତରଫରୁ। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ ଯେ ଏଠି ଯେଉଁ କରାଯାଉଛି ଯେଉଁ କଏଦୀଙ୍କ ଟିଫିନ୍ ଷ୍ଟଲ୍, ଏଠି କୌଣସି ଜେଲ୍ କର୍ମଚାରୀ ନିୟୋଜିତ ନାହାନ୍ତି। ସିଧାସଳଖ ଯେଉଁ କଏଦୀମାନେ ଅଛନ୍ତି ସେମାନେ ନିଜେ ଛାଡ଼ୁଛନ୍ତି ଆଉ ନିଜେ ବାହାରକୁ ଆଣୁଛନ୍ତି। ଜେଲ୍ ପରିସର ଯେଉଁ କାନ୍ଥ ରହିଛି, କାନ୍ଥ ସାଇଡ଼୍ ଯେଉଁ ରାସ୍ତା ରହିଛି, ରାସ୍ତା ସାଇଡ଼୍ରେ ସିଧାସଳଖ ସେମାନେ ବିକୁଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ଯେଉଁ କାରବାର ହେବ, ଯେଉଁ ପଇସା ଇନକମ୍ ହେବ, ସେଠୁ ମଧ୍ୟ ସେମାନେ ପାରିଶ୍ରମ ପାଇବେ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଆପଣ ସିଧାସଳଖ ଦେଖୁଥିବେ ଯେକୌଣସି ଆଳୁଚପ୍ କୁହାଯାଇପାରୁ, ଆପଣଙ୍କ ପୁରୀ କୁହାଯାଇପାରୁ, ସିଙ୍ଗଡ଼ା କଥା କୁହାଯାଇପାରୁ, ସବୁ ଜିନିଷ ନିଜେ ତିଆରି କରୁଛନ୍ତି, ସବୁ ହାଇଜିନ୍ ସିଷ୍ଟମରେ କରାଯାଉଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେଉଁ ମସଲା ଲାଗୁଛି କିମ୍ବା ଯେଉଁ ପନିପରିବା ଲାଗୁଛି ତାହା ମଧ୍ୟ ଜେଲ୍ ନିଜସ୍ୱ ଉପାଦାନ କରୁଛି। ତ ଜେଲ୍ ଭିତରେ ଯେଉଁ ଯେଉଁ କାର୍ଯ୍ୟ ଚାଲୁଛି ତାର ଇଏ ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖୁଥିବେ ଯେ ଲୋକମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି, ଯେଉଁ ରାସ୍ତା କଡ଼ରେ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନେ ଆସୁଛନ୍ତି ଆଉ ତାଙ୍କୁ ସିଧାସଳଖ ଖାଇବାକୁ ଦିଆଯାଉଛି। ଆଉ ଯାହା ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ ସେମାନେ ମଧ୍ୟ କହୁଥିଲେ ଖାଇବା ଟେଷ୍ଟ ରହୁଛି। ଆଲୋଚନା କରିବା ଜଣେ ଅଛନ୍ତି ଗ୍ରାହକ, ଭାଇ ଖାଇବା ଖାଇ
ବହୁତ କ୍ୱାଲିଟି ଖାଇବା ବନାଉଛନ୍ତି। ଯେଉଁ ଆଳୁ ଚପ୍ ଆମେ ଖାଇଲୁ ତା ଦେହରେ ସବୁ ପ୍ରକାର ଭେଜିଟେବୁଲ୍ ମିଶିକି ଅଛି, ବହୁତ ସ୍ୱାଦିଷ୍ଟ ଏବଂ ମାନେ ପୁରା ପିଓର ତେଲରେ ଏଇଟା ଛଣା ଯାଇଛି, ଆମ ସନଫ୍ଲାୱାର ତେଲରେ, ବହୁତ ସ୍ୱାଦିଷ୍ଟ ଅଛି।
ନିହାତି ପକ୍ଷେ ଯେଉଁ ଗ୍ରାହକ ରହୁଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ସ୍ୱାଦିଷ୍ଟ ଅଛି। ଆମେ ସିଧାସଳଖ ଯିବା, ଧୀରେ ଧୀରେ ଜେଲରଙ୍କ ପାଖକୁ ଯିବା, ଜେଲରଙ୍କ ପାଖ ସହିତ ଆଲୋଚନା କରିବା ଯେ ଯେଉଁ ଖାଦ୍ୟ ରହୁଛି ସେ ଖାଦ୍ୟ ଗୁଡ଼ିକ କ'ଣ କେମିତି ପରିବେଷଣ ଚାଲିଛି, କ'ଣ କେମିତି ତାର ବନ୍ଦୋବସ୍ତ କରାଯାଉଛି ତା ବିଷୟରେ ଆଲୋଚନା କରିବା। ଆମ ସହିତ ଆଉ କିଛି ସମୟ ପରେ ନିହାତି ଜେଲର ମଧ୍ୟ ଜଡ଼ିତ ହେବେ। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେଉଁ ଅଛନ୍ତି କଏଦୀମାନେ ଅଛନ୍ତି ସେମାନେ ବିକୁଛନ୍ତି। ଆଉ ସକାଳ 6ଟାରୁ ଏହି ଷ୍ଟଲ୍ ଲାଗୁଛି, ଦିନ 10ଟା ପାଖାପାଖି। ସାର୍, ଏ ଯେଉଁ ଆପଣ କାର୍ଯ୍ୟକ୍ରମ ନେଇଛନ୍ତି, କଏଦୀମାନେ ନିଜେ ବନାଉଛନ୍ତି, ନିଜେ ବିକୁଛନ୍ତି, କେତେବେଳେ ଷ୍ଟଲ୍ ଖୋଲୁଛି ଆଉ କ'ଣ ରହୁଛି ସାର୍ ୟାର ଯୋଜନା?
ଆମର ସକାଳ 8ଟାରୁ ଖୋଲୁଛି, ଲଗଭଗ 10:30 ପର୍ଯ୍ୟନ୍ତ, ଉପରବେଳା 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲୁଛି। ଏଇଟା ମୁଖ୍ୟତଃ ଆମର ଅନରେବୁଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଫୁଡ୍ ପ୍ରୋସେସିଂ ୟୁନିଟ୍ ଜେଲ୍ ଭିତରେ ତିଆରି କରାଗଲା। ମାର୍କେଟ ଯେଉଁଟା ମ୍ୟାକ୍ସିମମ୍ ଆପଣଙ୍କର କ୍ୱାଲିଟିର ଆଭେଲେବଲ୍, ଯେଉଁଟା ସରବତୀ ଗହମର ଅଟା ଆମେ ନିଜ ଅଟା ଚକିରେ ପେଶିକିରି ସେଇଥିରେ ଆମେ ଏ ପୁରୀ ପ୍ରସ୍ତୁତ କରିଛୁ। ଏବଂ ଆମର ମ୍ୟାକ୍ସିମମ୍ ଯେଉଁଟା ଆପଣ କ୍ୱାଲିଟିର ବୁଟରୁ ବେସନ କରିକିରି ସେଇଥିରେ ପକୁଡ଼ି ଆମେ ଏବଂ ଭେଜିଟେବୁଲ୍ ଚପ୍, ଆଳୁ ଚପ୍ ଏସବୁ ତିଆରି କରୁଛୁ ଏବଂ ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ଆମେ।
ଏଠି ଯେଉଁ କଏଦୀମାନେ ଅଛନ୍ତି ଏମାନେ ଲାଇଫ୍ ଲଙ୍ଗ ସଜା ପାଇଥିବା କଏଦୀ ନା କୋଉମାନେ ନିୟୋଜିତ?
ଗୋଟିଏ କେବଳ ଆପଣ ଦେଖୁଛନ୍ତି କଏଦୀ ନିୟୋଜିତ ହେଇଛି ଏଠି, ସିଏ ଲାଇଫର କଏଦୀ ସେ ପିଲାଟି। ଏବଂ ମୁଖ୍ୟତଃ ଏଇଟା ଆମର ସଂସ୍କାର ପାଇଁ, ଯେଉଁଟା ଆପଣ କଏଦୀମାନଙ୍କ ସଂସ୍କାର ପାଇଁ ଏବଂ ସେମାନେ ଏଠୁ ଗଲା ପରେ ତାଙ୍କର ଗୋଟେ ଆମେ ଜୀବିକା ତାଙ୍କର ପାଇଁ ଗୋଟେ ବାଟ ଦେଖାଉଛି ଏଇ ସଂସ୍ଥା, ଯେ ସେମାନେ ଗଲା ପରେ ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେଇପାରିବେ।
ନିହାତି ପକ୍ଷେ ଯେତେବେଳେ ଜେଲରୁ ମୁକ୍ତ ହେବେ, ମୁକ୍ତ ହେଲା ପରେ ସାମାଜିକ ସ୍ରୋତରେ କିନ୍ତୁ ସାମିଲ ହେବେ। ଆମେ ଜଣେ କଏଦୀଙ୍କ ସହିତ ଆଲୋଚନା କରିବା। ଭାଇ, ଏଠି ଆପଣ ଆସି କାମ କରୁଛି, କ'ଣ କେମିତି ଲାଗୁଛି ବର୍ତ୍ତମାନ?
ବହୁତ ବଢ଼ିଆ ସାର୍। ମୁଁ ଲୋକଙ୍କ ନାସ୍ତା କରେଇ ପାରୁଛି, ସେଇଟା ସାର୍ ମୋର ଭାଗ୍ୟ ସାର୍, ଯେ ମୁଁ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିପାରୁଛି। ଆଉ ସେଇଟା ମୋତେ ଜେଲ୍ ପ୍ରଶାସନ ମୋତେ ସେଇଥିରେ ନିୟୋଜିତ କରିଛନ୍ତି, ସେଥିପାଇଁ ମୁଁ ଜେଲ୍ ପ୍ରଶାସନ, ଆମର ଜେଲର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
କେତେ ଜଣ ଆପଣ ଭାଇମାନେ ଭିତରେ ଲାଗିଛନ୍ତି?
ଆମର ସାର୍ ମୋତେ ମିଶେଇକରି ଆଉ ଛୋଟା ପିଲା ସାର୍ ସେଠି ସବୁ ତିଆରି କରୁଛନ୍ତି।
ନିହାତି ପକ୍ଷେ ଆପଣ ସିଧାସଳଖ ଯୋଉଥିଲେ ଭିତରେ ଯେଉଁ କିଛି କଏଦୀ ଅଛନ୍ତି ଯେଉଁମାନେ କି ଏ ଛଣା କାର୍ଯ୍ୟ ଲାଗିଛନ୍ତି, ଆଉ ବାହାରେ କଏଦୀ ମଧ୍ୟ ଅଛନ୍ତି ଯେଉଁମାନେ କି ବିକ୍ରି ବଟା କରୁଛନ୍ତି।
ନିହାତି ଭାବେ ବିଷ୍ଣୁ, ଦିନ ଦିନ ଥିଲା ସମ୍ବଲପୁର ଜେଲରେ ଯେଉଁଭଳି ଭାବେ କଏଦୀଙ୍କ ମୃତ୍ୟୁ ହୋଇଥିଲା, ତାକୁ ନେଇ ତୁମ୍ବି ତୋଫାନ ଗଢ଼ିଥିଲା। ଜେଲ୍ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମଣ୍ଡଳ କାରାଗାରରେ ଯେଉଁଭଳି ଭାବେ ଜେଲର ଉଦ୍ୟମ କରିଛନ୍ତି, ତା ନିହାତି ଭାବେ ପ୍ରଶଂସାଯୋଗ୍ୟ। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।